ଜୟ ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ। ଓମ୍ ଗୁରୁଭ୍ୟ ନମ, ଗୁରୁଭ୍ୟ ନମ, ଗୁରୁଭ୍ୟ ନମ। ସମସ୍ତଙ୍କୁ ମହାବୀର ସାଧନା ଚ୍ୟାନେଲ୍ ତରଫରୁ ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ। ଯାହାକି ମୋହିନୀ ତିଳକ ଆଉ ମୋହିନୀ ମନ୍ତ୍ର ବିଷୟରେ ମୁଁ ଆପଣଙ୍କୁ ବତେଇବି। ଯଦି କେଉଁ ଅଫିସରେ ଆପଣ କାମ କରୁଛନ୍ତି, ଆପଣଙ୍କ ଉପରେ ଆପଣଙ୍କ ବସ୍ ରାଗୁଛନ୍ତି କିମ୍ବା କୌଣସି ଲୋକ ଆପଣଙ୍କୁ ଦେଖିଲେ ବାର ବାର ଚିଡ଼ୁଛନ୍ତି, କିମ୍ବା ଆପଣଙ୍କର ବିଜନେସ୍ ଅଛି, ବହୁତ ଲସ୍ ଦେଖାଉଛି, ଯାହାକି ଗରାଖମାନେ ଆପଣଙ୍କ ପାଖକୁ ଆସୁନାହାନ୍ତି, ସେଇ ସବୁ କାମ ପାଇଁ ଏ ମୋହିନୀ ତିଳକ କାମରେ ଆସିବ। ଯାହାକି ଶୁକ୍ରବାର ଦିନ ମୋହିନୀ ତିଳକଟାକୁ ବନେଇବେ ଆଉ ଗୁରୁବାର ଦିନ ଶ୍ରୀକୃଷ୍ଣଙ୍କ ଫଟୋର ପାଦ ତଳେ ଗୋଟେ ଗେଣ୍ଡୁ ଫୁଲ ଆଣିକି ଆପଣ ଦେବେ। ତାକୁ ଶୁକ୍ରବାର ଦିନ ଆଣିକି ମାନେ ଯେମିତି ହଉ ପେଶି ଦେବେ। ପେଶିଲା ବେଳେ ଗୋଟେ ମନ୍ତ୍ର କହିବେ। ଗ୍ରାଇଣ୍ଡିଙ୍ଗ କରନ୍ତୁ କିମ୍ବା ଆପଣ ଶିଳରେ ବାଟି ପାରିବେ। ବାଟିଲା ବେଳେ ତା ଦେହରେ କିଛି ହଳଦୀ ମିଶାଇବେ। ହଳଦୀ ମିଶାଇକି ଯେଉଁ ବାଟିଲା ବେଳେ ଗୋଟେ ମନ୍ତ୍ର କହିବେ, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା, ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା। ଯେତେବେଳେ ଫୁଲ ଆପଣ ଚଢ଼େଇବେ, ଏଇ ମନ୍ତ୍ରଟି କହିକି ଚଢ଼େଇବେ, ଆଉ ଯେତେବେଳେ ବାଟିବେ, ଏଇ ମନ୍ତ୍ରଟି କହିକି ବାଟିବେ। ଦେଖିବେ, ସେ ତିଳକ ହେଇଗଲା ପରେ ତାକୁ ଗୋଟେ ଡବାରେ ପୂରେଇକି ରଖିବେ। ତାକୁ ପ୍ରତ୍ୟେକ ଦିନ ଯେଉଁଠିକି ଘରୁ ବାହାରିକି ଯାଉଛନ୍ତି, ଅଫିସକି ଯାଆନ୍ତୁ, ଯେକୌଣସି ବିଜନେସ୍ କାମରେ ଯାଆନ୍ତୁ, ତାକୁ ମୁଣ୍ଡରେ ଆପଣ ଲଗେଇବେ। ଦେଖିବେ, ଆପଣଙ୍କୁ ଯିଏ ବି ଦେଖିବ ସିଏ ଆପଣଙ୍କର ବଶୀଭୂତ ହେବ ଆଉ ସଙ୍ଗେ ସଙ୍ଗେ କହୁଥିବା କଥା ସିଏ କରିବ ଏବଂ ରାଜି ହେଇଯିବ। ହଁ, ଆଉ ଗୋଟେ କଥା ମନେ ରଖିବେ, ମନ୍ତ୍ରଟାକୁ କିଏ କାମ କଲାବେଳେ କାହାରିକୁ ଆପଣ କହିବେନି କି କ'ଣ କରୁଛନ୍ତି, କେହି ଯେମିତି ନ ଜାଣିପାରନ୍ତି। ଏକୁଟିଆ କରିବେ, କେହି ଯେମିତି ଆପଣଙ୍କୁ ନ ଦେଖିବେ। ଜୟ ସୀତାରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଉ 1 ତାରିଖ ପର୍ଯ୍ୟନ୍ତ ଗୋଟେ କଥା କହୁଛି। ଏଇ 1 ତାରିଖ ଜୁନ୍ ମାସର ଚାଲିଗଲା, ଜୁଲାଇ 1 ତାରିଖ, ଜୁଲାଇ 1 ତାରିଖ ପରେ ମୁଁ ଓଡ଼ିଶାରେ ହୁଏତ ଆଉ ନ ରହିବି, ବାହାରକୁ ଚାଲିଯିବି। ସେଥିପାଇଁ ମୁଁ ଦୁଃଖିତ। ଦୟାକରି ଏବେ ଯେଉଁ କଲ୍ ଆସୁଛି ବହୁତ ବି ତ ମୋ ଦ୍ୱାରା ମାନେ ଏମିତିକି ଦ୍ୱିପହର ଟାଇମ୍ରେ ବି ଚାର୍ଜ ସରିଯାଉଛି। ଚାର୍ଜ ବି ଦିନ ସାରା କଥା ହେଇ ହେଉନି। ଦ୍ୱିପହର ହେଲା ବେଳକୁ, ମାନେ ଦିନ ସକାଳୁ ଯେତେ କଲ୍ ଆସୁଛି ଭାଇ, ଦିନ ଦ୍ୱିପହର ବେଳକୁ ମୋବାଇଲ ଚାର୍ଜ ସରୁଛି, ମାନେ କଥା ହେବା ଅସମ୍ଭବ ହେଇଯାଉଛି। ଆଉ ବହୁତ ଭାଇ ଫୋନ୍ କରନ୍ତି। ଯେଉଁମାନେ ଫୋନ୍ କରନ୍ତି, ତାଙ୍କ ଘରକୁ ବି ଯାଏ ମୁଁ ବୁଲିକି, ସମସ୍ତଙ୍କର ଘରେ ଘରେ ବୁଲିକି ସେବା କରିବା ମୋର କାମ। ତା ଭିତରୁ ଭଗବାନ ମୋତେ ଯେଉଁ ରାସ୍ତା ଦେଖେଇଛନ୍ତି, ମୁଁ ତ ଜାଣିନି ଏଇଟା ପୂର୍ବଜନ୍ମର କର୍ମଫଳ କି କ'ଣ, ସେ କଥା ଭଗବାନ ହିଁ ଜାଣନ୍ତି। ସମସ୍ତଙ୍କୁ ମୋର ଗୋଟେ ପ୍ରାର୍ଥନା, ଦୟାକରି ରାମ ନାମ ସବୁବେଳେ ଜପନ୍ତୁ, ଆପଣଙ୍କର କାମ ହେଇଯିବ। ଆଉ କାହାର ଆଦର୍ଯ୍ୟା ହୁଅନ୍ତୁନି, ଆଉ କି କାହା ପାଖକୁ ଆପଣ ଯାଆନ୍ତୁନି, କେଉଁ ଗୁଣିଗାରେଡ଼ି ଚକରରେ ପଡ଼ନ୍ତୁନି। ଦୟାକରି ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବର କରନ୍ତୁ। ଯଦି କେହି ପର୍ସନାଲ୍ କଥା ହେବେ, ତାହେଲେ ମୋ ନମ୍ବରଟି ମୁଁ ନୋଟ୍ କରନ୍ତୁ, 9937637114। ହଁ, କଲ୍ ମଙ୍ଗଳବାର ଛାଡ଼ିକି ଆପଣ କଲ୍ କରିପାରିବେ। ଆଉ କଲ୍ କଲାବେଳେ ଗୋଟେ କଥା ମନେ ରଖିବେ, ହଜାର ହଜାର କଲ୍ ଆସୁଛି, କଲ୍ ଆଟେଣ୍ଡ କରିବା ମୋର ମାନେ ମୁସ୍କିଲ। ଯଦି ବା ମିସ୍ କଲ୍ ହେଇଯାଇଥାଏ, ମୁଁ ଆପଣଙ୍କୁ ଲଗେଇବି। ଆଉ ୟାର କଲ୍ ଚାର୍ଜେସ୍ ଆସୁଛି, ଆପଣ କଥା ହେଇପାରିବେ ଯେକୌଣସି ସମାଧାନ ପାଇଁ। ଜୟ ଶ୍ରୀରାମ, ସଙ୍କଟ ମୋଚନ।